ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। ଶିଳ୍ପାନୁଷ୍ଠାନ କ୍ଷେତ୍ରରେ ପଛୁଆ ଜିଲ୍ଲାଗୁଡ଼ିକୁ ଦିଆଯିବ ଗୁରୁତ୍ୱ। କ୍ଷୁଦ୍ର ଶିଳ୍ପପତିମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ସହ ବିଭିନ୍ନ ଜିଲ୍ଲାରେ ଯେଭଳି ଯୁବ ଉଦ୍ୟୋଗପତିମାନେ ଗଢ଼ି ଉଠିବେ ସେ ଦିଗରେ ଧ୍ୟାନ ଦେବେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ। ଭୁବନେଶ୍ୱରରେ ସିଆଇଆଇ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବରେ ଏହି ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ରାଜ୍ୟର ସମସ୍ତ ଜିଲ୍ଲାରେ ଏମ୍ଏସ୍ଏମ୍ଇର ପାର୍କ ଖୋଲିବା ନେଇ ରାଜ୍ୟ ସରକାର ଯୋଜନା ରଖିଥିବା ମନ୍ତ୍ରୀ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 11ଟି ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ଖୋଲିବ। ପରେ ସମସ୍ତ 30ଟି ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ଖୋଲିବ। ସାରା ରାଜ୍ୟରୁ ମୋଟ 100ରୁ ଅଧିକ ଶିଳ୍ପ ଉଦ୍ୟୋଗୀ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଟ୍ରିଲିୟନ୍ ଡଲାର ଇକୋନୋମି, ତାକୁ ସାକାର କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏ ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ଆମେ ବିଶେଷ କରି ଭୌଗୋଳିକ ସ୍ଥିତିରୁ ଏବଂ ଯେଉଁଭଳିଆ ମିନେରାଲ୍ସ ରିସୋର୍ସ ଅଛି ଆମ ପାଖରେ, ଜଳ ସମ୍ପଦା, କୋଷ୍ଟାଲ ଲାଇନ୍, ସବୁ କିଛିକୁ ନେଇକି କେଉଁ କେଉଁ ସେକ୍ଟରରେ ଆମେ ବିକଶିତ କରିପାରିବା ସେ କଥା ଚିନ୍ତନ କରାଯାଇଛି ଏବଂ 6 ଗୋଟି ସେକ୍ଟରକୁ ଓଡ଼ିଶାରେ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି।
ପ୍ରଥମ କଥା ହେଉଛି, ଆମେ ସିଆଇଆଇ ତରଫରୁ ବି ଆମେ ସବୁବେଳେ ଏଇଟା କହିଛୁ ଯେ industries have to be responsible. Industry ମାନେ ଯେଉଁ ଏନଭାୟରନମେଣ୍ଟ ଅଛି, ଯେଉଁ କ୍ଲାଇମେଟ୍ ଅଛି ୟା ଯେଉଁ ପରିବେଶରେ ଆମେ ରହୁଛେ, ସେଇ ପରିବେଶରେ ଇଣ୍ଡଷ୍ଟ୍ରି ମାନେ ବି ରେସ୍ପନ୍ସିବଲ୍ ହେବା ଦରକାର। ତେଣୁ ଆମର ସେଇ ଥିମ୍ ଉପରେ ଆଉ ସେଇ ସ୍କିମ୍କୁ ଆଗରେ ରଖିକିରି ଆମେ ସବୁ ଇଣ୍ଡଷ୍ଟ୍ରି ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ପରିଚର୍ଚ୍ଚା କରୁଛୁ କିମ୍ବା ଆଲୋଚନା କରୁଛୁ, ସେଇ ଉପରେ ଡେଫିନେଟଲି ତା ଉପରେ ଫୋକସ୍।
ଦିନ ଦ୍ୱିପହରେ ବନ୍ଧୁକ ବନ୍ଦରେ ଲୁଟ୍। କଟକ ସାଲେପୁର ବିଦ୍ୟୁତ ବିଭାଗ ଅଧୀନ ରାଇସୁଗୁଡ଼ା ବିଦ୍ୟୁତ ସେକ୍ସନ ଅଫିସରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଅଧିକାରୀ ବିଦ୍ୟୁତ ଶୁଳ୍କ ଆଦାୟ ପାଇଁ କାଉଣ୍ଟରରେ ବସି ରସିଦ କାଟୁଥିଲେ। ଏ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇବା ସହ ମାରପିଟ କରି ପ୍ରାୟ 3 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏନେଇ ସାଲେପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କ ଆକ୍ରମଣରେ ଶୁଭଜ୍ୟୋତି ମହାପାତ୍ର ଏବଂ ଅମିୟରଞ୍ଜନ ଜେନା ନାମକ ଦୁଇ କର୍ମଚାରୀ ଆହତ ହୋଇଛନ୍ତି।
ଠିକ୍ କଲେକ୍ସନ୍ 10ଟାରୁ 10:30 ଭିତରେ ଅଫିସ୍ ଭିତରେ କରୁଥିବା ସମୟରେ ଦୁଇ ଜଣ ଲୋକ ଆସିକି ବନ୍ଧୁକ ଫନ୍ଧୁକ ଦେଖେଇକି ପଇସା ସବୁ ନେଇଗଲେ। ଆଉ ଆପ୍ରୋକ୍ସିମେଟଲି 3 ଲାକ୍ଷ ସମଥିଙ୍ଗ ହେବ କହିଲେ। ଆସିକି ହଠାତ୍ ଆସିକି ମୋତେ ଗୋଟେ ଜାବଡ଼ା ପକେଇକି ତାପରେ ବନ୍ଧୁକ ଦେଖେଇ ନେଇଗଲେ ଛଡ଼େଇ।
11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଲାଇନମ୍ୟାନ୍ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ସଦର ଥାନା ସାରଗାଁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ ଜଣେ କର୍ମଚାରୀ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 50% ପୋଡ଼ିଯାଇଛି। ଗୁରୁତର ଲାଇନମ୍ୟାନ୍ ହେଲେ ସାରଗାଁର ଗୋପୀନାଥ ପରିଡ଼ା। ନୀଳଗିରିରେ ବକେୟା ବିଲ୍ ଆଦାୟ ଆରମ୍ଭ କରିଛି ନେସ୍କୋ। ବିଭିନ୍ନ ଅଞ୍ଚଳରେ ନେସ୍କୋ ପକ୍ଷରୁ ନୀଳଗିରି ବିଦ୍ୟୁତ ବିଭାଗ ଏବଂ ଭିଜିଲାନ୍ସ ମିଳିତ ଚଢ଼ାଉ କରିଛି। ନୀଳଗିରି ବଜାର, ମିତ୍ରପୁର ଓ ବ୍ରହ୍ମପୁର ଅଞ୍ଚଳରେ ବକେୟା ବିଦ୍ୟୁତ ବିଲ୍ ଓ ମିଟର ଟେମ୍ପରିଂ ସହିତ ଚୋରାରେ ବିଦ୍ୟୁତ ସଂଯୋଗ କରିଥିବା ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଏଥିସହ ମିଟର ଟ୍ୟାମ୍ପରିଂ ପାଇଁ ନୀଳଗିରିର ବିଭିନ୍ନ ଦୋକାନୀଙ୍କୁ ଫାଇନ୍ ଲଗାଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିଲ୍ ପୈଠ କରିନଥିବାରୁ ଅପରାହ୍ନ ସୁଦ୍ଧା ପ୍ରାୟ 60ଟି ବିଦ୍ୟୁତ କନେକ୍ସନ କଟାଯାଇଛି। ଏହି ଚଢ଼ାଉ 2 ଦିନ ଧରି ଚାଲିବ ବୋଲି କହିଛନ୍ତି ବିଦ୍ୟୁତ ଅଧିକାରୀ।
ବେଆଇନ ଇଲେକ୍ଟ୍ରି ଅଛି, ଡିସକନେକ୍ସନ୍ କରୁଛୁ ଏବଂ ଏରିୟର ଯେଉଁଗୁଡ଼ା ଅଛି ଆଦାୟ କରୁଛୁ। ଘରୋଇ ଉପଭୋକ୍ତା ଅଛି, ଆପଣଙ୍କର କମର୍ସିଆଲ ବି ଅଛି ସବୁ, ଏବଂ ବିଭିନ୍ନ ଭେରିଫିକେସନରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରିଛୁ, ଏରିୟର ଆଦାୟ କରିଛୁ। ଏଇଟା କଣ୍ଟିନ୍ୟୁଅସ୍ ଚାଲିବ।
ସେମାନଙ୍କର ବିଦ୍ୟୁତ ବିଲ୍ ବାକି ଅଛି, ତାଙ୍କର ଆମର ଲାଇନ୍ ଡିସକାଉଣ୍ଟ କରୁଛୁ। ନୀଳଗିରି ସୁଇଟ୍ ଯେଉଁ ଅଛି, ଆମେ ଦେଖିଲୁ ତାର ଲକ୍ଷାଧିକ ଟଙ୍କା ବାକି ଅଛି, କିନ୍ତୁ ସେ ତା ସହିତ ମିଟର ବି ଟେମ୍ପରିଂ କରିଥିଲେ। ତାଙ୍କର ସେଠି ଲାଇନ୍ କାଟିକି ତାଙ୍କର ପେନାଲ୍ଟି ବି କରାଗଲା। ତା ସହିତ ଆମର ବହୁତ ଗୁଡ଼ା ପାଖାପାଖି 8-10ଟା ଲାଇନ୍ ବର୍ତ୍ତମାନ ସୁଦ୍ଧା କଟା ସରିଲାଣି। ତା ସହିତ ବହୁତ ଲୋକ ଏଇ ସ୍କ୍ୱାଡ୍ ମୁଭମେଣ୍ଟରେ ପେମେଣ୍ଟ ବି ଯାହାର ଅଛି ଅଲରେଡ଼ି ବହୁତ ଲୋକ କଲେଣି।
ବିଦ୍ୟୁତ କାଟ ଏବଂ ବିଦ୍ୟୁତ ସଂଯୋଗ ନଥାଇ ବିଲ୍ ଆସିବା ପ୍ରତିବାଦରେ ସାଉଥକୋ ଅଫିସ ଘେରାଉ। ରାୟଗଡ଼ା ଜିଲ୍ଲା ଗୁଣପୁର ଲୁଙ୍ଗୁରୁତାଲ ଗାଁରେ ବିଦ୍ୟୁତ ସଂଯୋଗ କଟାଇଥିବା ପ୍ରତିବାଦରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ସାଉଥକୋ ଅଫିସ ଘେରାଉ କରାଯାଇଛି। 6 ଦଫା ଦାବି ନେଇ ଶତାଧିକ ଲୋକେ ଶୋଭାଯାତ୍ରାରେ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ବିଦ୍ୟୁତ ସଂଯୋଗ ନ ହୋଇ ବିଲ୍ ଆସିବାକୁ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ନିନ୍ଦା କରିବା ସହ ମୋ ସରକାର ପ୍ରହସନ ପାଲଟିଥିବା ନେଇ ଅଭିଯୋଗ କରିଛି। ସେପଟେ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ଦେବା ପାଇଁ ସାଉଥକୋର ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ।
ଆଜି ସୁଦ୍ଧା ଯଦି କରେଣ୍ଟ ସେମାନଙ୍କୁ ଯଦି କନେକ୍ସନ ଯଦି ନ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଅନଶନ କରାହବ। ଏବଂ ମିଥ୍ୟା କରିକିରି ବର୍ତ୍ତମାନ ହେଉଛି ଦି ଜଣଙ୍କ ନାଁରେ ବର୍ତ୍ତମାନ ହେଉଛି ବିଲ୍ କଟାଯାଉଛି। ସେମାନଙ୍କ ଘରେ କରେଣ୍ଟ ନାହିଁ।
ଏବଂ ଆମେ ନିନ୍ଦା କରୁଛୁ, ଏହା ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ହେଉଛି ଆମେ ଦାବି କରୁଛୁ। ଯଦି ସମାଧାନ ଯଦି ନ ହେବ, ତାହେଲେ ଆମେ ଆନ୍ଦୋଳନଟା ଅତି ଶୀଘ୍ର ଭାବରେ ହେଉଛି ଅଧିକା ପରିମାଣ ବଢ଼ିବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
କେହି ପଇସା ବାନ୍ଧିଲେନି, ସେଇଥିପାଇଁ ସେମାନେ କ'ଣ ବିଦ୍ୟୁତ ବିଲ୍ ମାନେ ଆମର କରେଣ୍ଟ କାଟି ଦେଇଥିଲେ। ତେଣୁ ଆମେ ଆଜି ତାଙ୍କୁ ସନ୍ଧ୍ୟାବେଳେ ଲାଇନ୍ ଦେଇଦେବୁ। ମାର୍ଚ୍ଚ 10 ତାରିଖରେ ଦିନ ଯିବୁ, ଷ୍ଟାଫ୍ ଧରିକି ଯିବେ, ସେମାନେ କଲେକ୍ସନ କରିବେ। ଦୁଇ ଜଣଙ୍କର କ'ଣ ବିଲ୍ ମାନେ କରେଣ୍ଟ ଦିଆଯାଇନି ବା କରେଣ୍ଟ ନାହିଁ, କିନ୍ତୁ ବିଲ୍ ଆସିଛି ବୋଲି କହୁଛନ୍ତି। ମୁଁ ତାକୁ ତଦନ୍ତ କରି ସେ ବିଲ୍ ଦୁଇଟାକୁ ୱିଥଡ୍ର କରିନେବି।
ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାପ୍ରଭୁଙ୍କୁ ଦର୍ଶନ ପରେ ମମତା କହିଛନ୍ତି, ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, ମୋ ଘରେ ବି ଜଗନ୍ନାଥଙ୍କୁ ପୂଜା କରେ। ତେବେ ସମସ୍ତ ମନୁଷ୍ୟ ଜାତି ଶାନ୍ତିରେ ରହିବା ନେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ବୋଲି କହିଛନ୍ତି ମମତା ବାନାର୍ଜୀ। ସାରା ଭାରତବାସୀ ଆମେ ସମସ୍ତେ ଭାଇ ଭାଇ ଭଳି ରହିବା। ସିଏକୁ ନେଇ ଦିଲ୍ଲୀ ହିଂସାକାଣ୍ଡ ସମ୍ପର୍କରେ ମମତା କହିଛନ୍ତି, ଆମେ ରକ୍ତ ଚାହୁଁନୁ, ଶାନ୍ତି ଚାହୁଁ। ମମତାଙ୍କୁ ଆଜି ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ଏହା ସହ ମମତା ଦେଇଥିବା ବାନା ଆଜି ନୀଳଚକ୍ରରେ ଲାଗିବା ସହ ପୁରୁଣା ବାନା ମମତାଙ୍କୁ ପ୍ରଦାନ କରିଥିଲେ ସେବାୟତ। ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଯୋଗଦେବା ପାଇଁ ମମତା ଗତକାଲିଠୁ ଓଡ଼ିଶା ଆସିଛନ୍ତି।
मैंने वही बात कहा कि हम सबको लिए शांति रक्षा करने के लिए, शांति में रहना, हमारा देशवासियों, हमारा जो सब भाई बहन है, सब अच्छा रहना। हम खून नहीं चाहते, हम शांति चाहते हैं। জগন্নাথ দেবের কাছে এই প্রার্থনা করলাম। ওম নীলাচল নিবাসায় নিত্যায় পরমাত্মনে বলভদ্র সুভদ্রাভ্যাং জগন্নাথায় তে নমঃ।
ଆଗାମୀ ପୌର ନିର୍ବାଚନ ପାଇଁ ଜଗନ୍ନାଥଙ୍କର ସେ ଆଶୀର୍ବାଦ ନେବାକୁ ଆସିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର। ଏମିତି ମିଟିଂ ଅଛି, କିନ୍ତୁ ମୁଖ୍ୟ ପୌର ନିର୍ବାଚନ ଅଛି, ଜଗନ୍ନାଥ ତାଙ୍କର ଜୟଯୁକ୍ତ କରାନ୍ତୁ, ଏଇ ଆସିଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେଠାରେ ସମସ୍ତଙ୍କୁ ଦକ୍ଷିଣା ଦେଇ ମନ ଖୁସି କରି ଫଳ ଦାନ କରିଥିଲେ, ବସ୍ତ୍ର ଦାନ କରିଥିଲେ।
ଦ୍ୱିତୀୟ ବାହାଘର ବେଳେ ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଆଉ ଜଣଙ୍କୁ ବାହା ହେଉଥିବାରୁ ପୋଲିସ ବରକୁ ଉଠାଇ ନେଇଛି। ଘଟଣା ଘଟିଛି ମହାନଦୀ ବିହାରରେ ତୁଳସୀପୁରରେ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ବାହାଘର ହେଉଥିବା ନେଇ ଅଭିଯୋଗ ହେବା ପରେ ଯୁବକଙ୍କୁ ଗିରଫ କଲା 42 ମୌଜା ପୋଲିସ। ରେଢ଼ାଖୋଲରେ ହାତୀପଲଙ୍କ ଉତ୍ପାତ। ବଡ଼ମାଲ ରେଞ୍ଜ ଭାଲିଆକଟା ପଞ୍ଚାୟତର କାଉଁସିପାଣି ଗାଁରେ ପଶି ଘର ଭାଙ୍ଗିଲା ହାତୀ। କାନ୍ଥ ମାଡ଼ି ବସିବାରୁ ଘର ଭିତରେ ଶୋଇଥିବା ବାପା, ମା ଓ 2 ବର୍ଷର ପୁଅ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତରମାନେ ହେଲେ ଲକ୍ଷପତି ବରଗର୍ତ୍ତି, ତାଙ୍କ ସ୍ତ୍ରୀ ସବିତା ଏବଂ 2 ବର୍ଷର ପୁଅ ପ୍ରଶାନ୍ତ। କିଛିଦିନ ହେଲା ହାତୀ ଏହି ରେଞ୍ଜର ବଡ଼ପାଟି, କାଉଁଶପାଣି, ଝାଙ୍କରପାଲି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ଲୋକେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। କେନ୍ଦ୍ରାପଡ଼ାରେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣାର ପୋଲିସର ନୀରବତା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଟକୁରା ଥାନା ମାଣିକପୁର ଗାଁର ରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ନିକଟରୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା। ଏସ୍ପି କାର୍ଯ୍ୟାଳୟ ନିକଟରେ ଶୋଭାଯାତ୍ରା ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀ ଏସ୍ପିଙ୍କୁ ଭେଟି ଘଟଣାର ତଦନ୍ତ ଶିଥିଳତା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାରେ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବିକ୍ଷୋଭକାରୀ। ତା ସହ ହତ୍ୟା ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଉଠିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡର ହାରାହାରି ମାସେ ବିତିବାକୁ ବସିଲାଣି। ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୋଲିସ ଅହେତୁକ ନୀରବତା ଅବଲମ୍ବନ କରିଛି। ଆଗରୁ ଯେଉଁ ଆମେ ସନ୍ଦେହ କରିଥିଲୁ ଏଇଟା ବିଜେଡ଼ି ଦଳର ନେତାମାନଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ କରାହେଇଛି, ତା ବାସ୍ତବରେ ବର୍ତ୍ତମାନ ପ୍ରମାଣିତ ହେଇଛି। ଆଜି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ବି ମଧ୍ୟ ବି କୌଣସି ଖବର ବି ଗଣମାଧ୍ୟମରେ ଦିଆଗଲା ନାହିଁ। ରଞ୍ଜନ ହତ୍ୟାକାଣ୍ଡର ତଦନ୍ତ କେଉଁ ବାଟରେ ପହଞ୍ଚିଛି।
ଜଗତସିଂହପୁର ଏରସମା ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ପରଲୋକ ହୋଇଛି। 70 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗତ 15 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ବିୟୋଗ ହୋଇଛି। ତାଙ୍କ ଦେହାନ୍ତରେ ସମଗ୍ର ଅଞ୍ଚଳରେ ଶୋକର ଛାଆ ଖେଳିଯାଇଛି। ଶେଷ ଦର୍ଶନ ପାଇଁ ବହୁ ନେତା କର୍ମୀଙ୍କ ଭିଡ଼ ଲାଗିଥିଲା। 1995 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସେ ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ଭାବେ ଦାୟିତ୍ୱ ତୁଲାଇଥିଲେ।
ମାନେ କଲେଜ ବେଳଠାରୁ, ପ୍ରି ୟୁନିଭର୍ସିଟି ଠାରୁ ଆମେ ବନ୍ଧୁତା ଆମର ଥିଲା ଏବଂ ରାଜନୈତିକ ପ୍ରକ୍ରିୟାରେ ମଧ୍ୟ ଆମେ ଏକାବେଳେ କାମ କରୁଥିଲୁ, ସାଇକେଲରେ ବୁଲିକିରି କାମ କରୁଥିଲୁ। ମୋର ଗୋଟେ ସମୟରେ ଅତି ଖରାପ ବେଳ ପଡ଼ିଥାଏ, ହଠାତ୍ ଦେଖିଲା ବେଳକୁ ମୋ ପାଖରେ ସେ ଛିଡ଼ା ହେଇଛି। ମୋ ଆଖି ଖୋଲିଲା ବେଳକୁ ମୋ ପାଖରେ ଛିଡ଼ା ହେଇଛି। ଏଇ ପ୍ରକାର ବନ୍ଧୁ ସେ।
ଆମେ 67 ମସିହାରେ ରେଭେନ୍ସା କଲେଜରେ କ୍ଲାସମେଟ୍ ଥିଲୁ, ସାଙ୍ଗ ହେଇ ପଢ଼ୁଥିଲୁ। ସେଇ ସମୟ ପ୍ରାୟ 53 ବର୍ଷ ହେଲା ମୋର ତାଙ୍କର ବନ୍ଧୁତ୍ୱ। ସେମାନେ ବହୁତ ମେଳାପି ଲୋକ ଥିଲେ। ରାଜନୀତିରେ କେବଳ ରହିଥିଲେ ସିନା, କିନ୍ତୁ as a friend he was very good to everybody. ତାଙ୍କର କୌଣସି ଶତ୍ରୁ କେହି ନଥିଲେ। ଆଜି ବହୁତ ଦୁଃଖ ଲାଗୁଛି।
ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସିଏଏ ସମର୍ଥନ ସଭାରେ ଯୋଗଦେବେ ସେ। ଏଥିପାଇଁ ଚଳଚଞ୍ଚଳ ବିଜେପି ଶିବିର। ଜନସାଧାରଣ ଏହି ସଭାରେ ଯୋଗଦେବାକୁ ଅନୁରୋଧ କରିଛି ବିଜେପି। ଅମିତ ଶାହାଙ୍କ ଗସ୍ତ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ପାଇଁ ଏକ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି।
କୋଣ ଅନୁକୋଣରୁ ଲୋକମାନେ ଜାଣିପାରନ୍ତୁ ଅମିତ ଶାହା ଭୁବନେଶ୍ୱର ଆସୁଛନ୍ତି ବୋଲି, ସେଥିପାଇଁ ବ୍ୟାପକ ମାତ୍ରାରେ ଡାକବାଜି ଯନ୍ତ୍ର ମାଧ୍ୟମରେ, ପ୍ରଚାର ଗାଡ଼ି ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆଜି ପ୍ରଚାର ଗାଡ଼ିର ଏଠି ଶୁଭ ଉଦ୍ଘାଟନ କରାଗଲା। ଆମେ ସମସ୍ତେ ଭୁବନେଶ୍ୱରବାସୀ ଯୋଗ ଦେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଆଦିବାସୀଙ୍କ କ୍ରୀଡ଼ା ପ୍ରତିଭାର ଅନ୍ୱେଷଣ ଲାଗି ମାର୍ଚ୍ଚ 2ରୁ ଆରମ୍ଭ ହେଉଛି ଏସ୍ଡିସି ଫୁଟବଲ କପ୍ 2020। ଆଜି ଏହାର ଟ୍ରଫି, ମାସ୍କଟ ଏବଂ ଜର୍ସିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରତିଯୋଗିତାରେ 17ରୁ 35 ବର୍ଷ ପର୍ଯ୍ୟନ୍ତ ଉଭୟ ବାଳକ ଏବଂ ବାଳିକା ବର୍ଗରେ ପ୍ରାୟ 10,000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଜିଲ୍ଲାସ୍ତରରେ ଆୟୋଜିତ ଏହି ପ୍ରତିଯୋଗିତା 10ଟି ସ୍ଥାନରେ ହେବ। ମାର୍ଚ୍ଚ 2ରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହାପରେ ମାର୍ଚ୍ଚ 5 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପୁରୀ ରେଲୱେ ଷ୍ଟେସନରେ ଥିବା ଆର୍ଏମ୍ଏସ୍ ବା ରେଲୱେ ମେଲ୍ ସର୍ଭିସ୍ ଏବେ ବନ୍ଦ ହେବାକୁ ଯାଉଛି। ଏହି କାର୍ଯ୍ୟାଳୟକୁ ଖୋର୍ଦ୍ଧା ରୋଡକୁ ସ୍ଥାନାନ୍ତର କରାଯିବ। ପୁରୀ ଆର୍ଏମ୍ଏସ୍ ଖୋର୍ଦ୍ଧା ରୋଡ ଆର୍ଏମ୍ଏସ୍ ସହ ମିଶିଯିବ। ଏ ପ୍ରସ୍ତାବ ଓଡ଼ିଶା ସର୍କଲର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଅନୁମୋଦନ କରିଥିବା ଜଣାପଡ଼ିବା ପରେ ଏହାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। ଆଜି ପୁରୀ ରେଳ ଷ୍ଟେସନରେ ଥିବା ଆର୍ଏମ୍ଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକରେ ଦୋକାନ କରିବାକୁ ନେଇ ବିବାଦ ଘନେଇବାରେ ଲାଗିଛି। ମଙ୍ଗୁଳି ଛକରେ ଦୋକାନ ବଜାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଉଗ୍ରରୂପ ଧାରଣ କରିଛି। ନପଙ୍ଗ ପଞ୍ଚାୟତ ଲୋକ ମଙ୍ଗୁଳି ଛକରେ ଦୋକାନ କରିବାକୁ ମଙ୍ଗୁଳି ବଜାର କମିଟି ବିରୋଧ କରୁଛି। ଏଠି ଟାଙ୍ଗୀ ଥାନାକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା, ଯାହାକୁ ନେଇ ନପଙ୍ଗ ପଞ୍ଚାୟତର ସାଇଣ୍ଟୋ, ପଳସା, ବିନିକା ଗାଁର ଲୋକେ ବିରୋଧ କରିଛନ୍ତି। ଆଗକୁ ଏହି ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନପଙ୍ଗ ପଞ୍ଚାୟତ ବାସିନ୍ଦା କହିଛନ୍ତି।